କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ଫେରୁଛନ୍ତି ଜସପ୍ରୀତ ବୁମରା। ଏସିଆ କପ୍ ପୂର୍ବରୁ କରିବେ ପ୍ରତ୍ୟାବର୍ତ୍ତନ। ଭାରତୀୟ କ୍ରିକେଟ ଦଳର ପ୍ରଶଂସକମାନେ ଦୀର୍ଘ ଦିନ ଧରି ଜଣେ ଖେଳାଳିଙ୍କ ଫିଟନେସ୍ ଅପଡେଟ୍ ପାଇଁ ଅପେକ୍ଷା କରି ରହିଛନ୍ତି ଏବଂ ସେ ଖେଳାଳି ହେଉଛନ୍ତି ଭାରତର ଷ୍ଟାର ଫାଷ୍ଟ ବୋଲର ଜସପ୍ରୀତ ବୁମରା। ବର୍ତ୍ତମାନ ସେ ନିଜେ ସୋସିଆଲ ମିଡିଆରେ ନିଜର ପ୍ରତ୍ୟାବର୍ତ୍ତନ ବିଷୟରେ ଏକ ଭିଡ଼ିଓ ପୋଷ୍ଟ କରି ଏପର୍ଯ୍ୟନ୍ତ ସବୁଠାରୁ ବଡ଼ ଅପଡେଟ୍ ଦେଇଛନ୍ତି। ବ୍ୟାକ୍ ଇଞ୍ଜରି କାରଣରୁ ଗତ ବର୍ଷ ସେପ୍ଟେମ୍ବର ମାସରୁ ବୁମରା କ୍ରମାଗତ ଭାବେ ଟିମ୍ ଇଣ୍ଡିଆରୁ ବାହାରେ ଅଛନ୍ତି। ଏହି ସମସ୍ୟା ଦୂର କରିବା ପାଇଁ ଜସପ୍ରୀତ ବୁମରା ଅସ୍ତ୍ରୋପଚାର କରି ବର୍ତ୍ତମାନ ସେ ଜାତୀୟ କ୍ରିକେଟ ଏକାଡେମୀ ବା ଏନ୍ସିଏରେ ଅଭ୍ୟାସରତ ଅଛନ୍ତି। ତେବେ ବର୍ତ୍ତମାନ ସମୟରେ ସେ ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଏକ ଭିଡ଼ିଓ ପୋଷ୍ଟ କରି ଏକ ବଡ଼ ଅପଡେଟ୍ ଦେଇଛନ୍ତି। ସେ ଅପଡେଟ୍ରେ ଲେଖିଛନ୍ତି, "ବହୁତ ଜଲ୍ଦି ଫେରୁଛି, ରହିଥାଅ ସତର୍କ। ମୁଁ ଫେରିଲେ କାଟିଦେବି ବ୍ୟାଟ୍ସମ୍ୟାନଙ୍କ ପତ୍ତା।"